ଭୋଟର ଲିଷ୍ଟରୁ ନିରୁଦ୍ଦିଷ୍ଟ ହେବାରେ ଲାଗିଛନ୍ତି ଲୋକମାନେ। ଚାହୁଁ ଚାହୁଁ ନାଁ ଗାୟବ ହୋଇଯାଉଛି। ବର୍ଷ ବର୍ଷ ଧରି ମତଦାନ କରିଆସୁଥିଲେ ମଧ୍ୟ ଏବେ କିନ୍ତୁ ଭୋଟର ଲିଷ୍ଟରୁ ନାଁ ହିଁ ଡିଲିଟ୍ ହେଇଯାଇଛି। ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅନେକ। କେଉଁ ଜାଗାରେ ଲିଷ୍ଟରେ ହଜାର ହଜାର ଭୋଟର ସାମିଲ ହେଇଯାଉଛନ୍ତି ତ ଅନ୍ୟ କେଉଁଠି ହଜାର ହଜାର ଭୋଟର ଗାୟବ ହେଇଯାଉଛନ୍ତି। ଭୋଟର ଲିଷ୍ଟରେ ଭୋଟରମାନଙ୍କ ନାମ କଡ଼ରେ ଡିଲିଟେଡ୍ ଲେଖାଯାଇଛି, ଯାହାକୁ ନେଇ ଭୋଟର ଏବେ ଚିନ୍ତାରେ।
ମୁଁ ଦୀର୍ଘ 45 ବର୍ଷ ହେଲା ମୁଁ ଏଇଠୁ ଭୋଟ ଦେଉଛି। ମୁଁ ଏ ବର୍ଷ ଦେଖିଲା ବେଳକୁ ଆମର ଯେଉଁ କର୍ପୋରେଟର ଅମରେଶ ଜେନା, ସିଏ ଆସି ଜଣେଇଲେ ଆପଣ ନାଁ ନାହିଁ। ନାଁ ନାହିଁ କ'ଣ? ମୁଁ ଦେଖି ପଚାରିଲା ବେଳକୁ ଏ ଲାଇନ୍ର କାହାର ନାଁ ନାହିଁ। ଆମେ ସମସ୍ତେ ଏଠି ବାସିନ୍ଦା, 40-50 ବର୍ଷ ହେଲା ଆମେ ଦେଉଛୁ। ବୋଧେ ମୁଁ ଭାବୁଛି 15ଟା କି 20ଟା ଇଲେକ୍ସନ୍ ଦେଇସାରିଲୁଣୁ ଆମେ ଭୋଟ, କିନ୍ତୁ ଏଥର କଟିଲା କେମିତି? ଯଦି ବି କଟିଲା କି ଫଟୋ ନାହିଁ, ଆମେ ବୁଝିଲୁ ଫଟୋ ନାହିଁ ବୋଲି। ଫଟୋ ନାହିଁ ବୋଲି କନସର୍ନ ଟିଚର ଆସି ଆମକୁ କହିବା କଥା, ଆମେ ତ କେହି କହୁନାହାନ୍ତି। ଯଦି ବି ସେ ଅମରେଶ କହିନଥାନ୍ତା, ଆମେ ବି ଜାଣିନଥାନ୍ତୁ। କାଲି ସକାଳେ ଭୋଟ ଆମେ ବି ଦେଇନଥାନ୍ତୁ। ଇଏ କି ବଡ଼ କଥା?
ପଞ୍ଚାୟତ ପରେ ପୌର ନିର୍ବାଚନ, ତା ସହିତ ମହାନଗର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପାଇଁ କସରତ ଆରମ୍ଭ ହେବା ସହିତ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟର ତାଲିକା ପ୍ରକାଶ ପାଇବା ପରେ ଭୁବନେଶ୍ୱର ରାଜନୈତିକ ପାଣିପାଗ ବି ପରିବର୍ତ୍ତନ ହେବାକୁ ଲାଗିଛି। କିନ୍ତୁ ଏଠି ମନରେ ସଂଶୟ ଉଠୁଛି, ସେମାନେ ନିଜ ମତଦାନ କରିପାରିବେ ତ?
ୱାର୍ଡ଼ ନମ୍ବର ହେଲା 45, ଆଉ ୟାର ଭୋଟର ସଂଖ୍ୟା ହେଲା 11,857। ବହୁତ ଲୋକଙ୍କର, ମାନେ 1000ରୁ 1500 ଲୋକଙ୍କର ନାଁ ସବୁ ଡିଲିଟ୍ ହେଇଯାଇଛି। ସେମାନେ ତାଙ୍କର ଅଭିଯୋଗ ଦେଲେ ଆମେ ନିର୍ବାଚନ ଅଧିକାରୀଙ୍କୁ ଦେଇ ସଂଶୋଧନ କରିବୁ। ଆଶା କରାଯାଉଛି ହେଇଯିବ ବୋଲି, ଆମେ ତ କହିପାରୁନୁ। ନିର୍ବାଚନ ଅଧିକାରୀ ଯାହା କହିବେ ସେ ଅନୁସାରେ ଜଣାପଡ଼ିବ। ପ୍ରତିଦିନ 10, 20, 30 ଲୋକ ଆସୁଛନ୍ତି ଏଠି ଅଭିଯୋଗ କରିବାକୁ, ଦେଖିଲେ ତାଙ୍କ ନାଁ ନାହିଁ, ଫେରିକି ଯାଉଛନ୍ତି ସବୁ।
ବିଏମସିରେ 67ଟି ୱାର୍ଡ ମଧ୍ୟରୁ ଝାରପଡ଼ା ଓ ଲକ୍ଷ୍ମୀସାଗର ଅଞ୍ଚଳରେ 33 ନମ୍ବର ୱାର୍ଡରେ ସର୍ବନିମ୍ନ 1784 ଭୋଟର ଅଛନ୍ତି। ଅନ୍ୟପଟେ ନୀଳାଦ୍ରି ବିହାର ଓ ଚନ୍ଦ୍ରଶେଖରପୁର ୱାର୍ଡ ନମ୍ବର 8ରେ ସର୍ବାଧିକ 26,298 ଭୋଟର ଅଛନ୍ତି। ବିଏମସିର ଏହି ଭୋଟର ଲିଷ୍ଟକୁ ନେଇ ଏବେ ଜନ ଅସନ୍ତୋଷରେ ଝଡ଼ ସୃଷ୍ଟି ହେଉଛି।
ବୁଥ୍ ନମ୍ବର ଏଇଟା ହେଉଛି 57, ଆପଣଙ୍କର ବରଗଡ଼ ବ୍ରିଟ୍ କଲୋନୀ। ସଂଶୋଧନ ଆମେ ଖାଲି ଡିସପ୍ଲେ କରୁଛୁ, ଲୋକମାନଙ୍କୁ ଦେଖାଉଛୁ ସେମାନଙ୍କ ନାଁ ଅଛି ନା ନାହିଁ। ଯଦି କିଛି ଅଭିଯୋଗ ଥାଏ, ଏଡ଼ିଏମ୍ଙ୍କ ଅଫିସରେ ଆପଣଙ୍କର ଫର୍ମ ମିଳୁଛି, ସ୍ୱତନ୍ତ୍ର ଫର୍ମ ମିଳୁଛି, ସେ ଫର୍ମରେ ସେ ଆବେଦନ କରିବେ। ଏଇଟା 16 ତାରିଖ ପର୍ଯ୍ୟନ୍ତ ଅଛି ଆବେଦନ କରିବାର, ଏବଂ ତାପରେ ଫାଇନାଲ୍ ଲିଷ୍ଟ ଡିସପ୍ଲେ କରାଯିବ 24 ତାରିଖ। ସେମିତି କିଛି କାଁ ଭାଁ ଗୋଟେ ଜଣେ ଲୋକ କହିବେ ମୋର ଏପଟରୁ ସେପଟକୁ ପଳେଇ ଯାଇଛି, ସେପଟରୁ ଏପଟକୁ ପଳେଇ ଯାଇଛି, ଏମିତି ଖାଲି କହୁଛନ୍ତି। ସେମିତି ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ଆସିନି ବର୍ତ୍ତମାନ ସୁଦ୍ଧା।
ଭାବିବାର ବିଷୟବସ୍ତୁ ହେଉଛି ଯେ ଗୋଟିଏ ୱାର୍ଡର ଭୋଟର ଅନ୍ୟ ୱାର୍ଡରେ କୋଉଠି ସାମିଲ ହେଉଛନ୍ତି ତ କେଉଁଠି ହଜାର ହଜାର ସାମିଲ ହୋଇଥିବା ଭୋଟରଙ୍କ ନାଁ କଟିଯାଇଛି। ଏପରି ସ୍ଥଳେ ମତଦାତାଙ୍କ ମନରେ ସଂଶୟ ସୃଷ୍ଟି ହୋଇଛି। ବିଏମସିର କଳ୍ପନା ଅଞ୍ଚଳର 45 ନମ୍ବର ୱାର୍ଡରେ ପ୍ରାୟ 2000 ଲୋକଙ୍କ ନାମ ଲିଷ୍ଟରୁ ବାଦ୍ ପଡ଼ିବା ପରେ ବିଏଲଓଙ୍କୁ ଦୋଷ ଦେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ କର୍ପୋରେଟର।
ମାନେ ଏମିତି ଗୋଟେ ଦୁଇଟା ନୁହଁ, ହଜାର, ମୋର ହଜାରରୁ ଉର୍ଦ୍ଧ୍ୱ, ପ୍ରାୟତଃ 1700 1800 ଭୋଟ ଡିଲିଟ୍ ହେଇଯାଇଛି। ତାଙ୍କର କୌଣସି ଭୋଟ ଦେବାର ଅଧିକାର ସେ ରହିନି। ଭୁବନେଶ୍ୱରରେ ଏଥର ମହାନଗର ନିଗମ ଇଲେକ୍ସନରେ ସେମାନେ ପାର୍ଟିସିପେଟ୍ କରିପାରିବେନି। କିନ୍ତୁ ଏଇଟା ଗୋଟେ ବହୁତ ଇଲିଗାଲ ଜିନିଷଟା। ତାଙ୍କ ବିଏଲ୍ଓ ମାନେ ସେ ଯାହାକୁ ପଠେଇଥିଲେ, ସେମାନେ ଠିକ୍ ଭାବରେ ତର୍ଜମା ନ କରି, କଲେକ୍ଟର, ସବ୍ କଲେକ୍ଟର ଠିକ୍ ଭାବରେ ତାଙ୍କର ରିପୋର୍ଟଟା ତାଙ୍କଠୁ ଠିକ୍ ଭାବରେ ନ ଆଣି ଡିଲିଟ୍ କରିଦେଇଛନ୍ତି। ଏଇଟା ସବୁଠାରୁ ବଡ଼ ଦୁଃଖର ବିଷୟ। ଡିଲିଟ୍ ଯେଉଁ ଭୋଟ କରିଛନ୍ତି, ସେମାନଙ୍କର ଆଉ ଭୋଟ ଦେଇପାରିବେନି। ସେଇଟା ହେଉଛି ଦୁଃଖର ବିଷୟ ଯେ ସେମାନେ ଯେଉଁ ଡିଲିଟ୍ କରିଦେଇଛନ୍ତି, ସେମାନେ ଏଇ ନିର୍ବାଚନରେ ପାର୍ଟିସିପେଟ୍ କରିପାରିବେନି। ସେ ଭିତରେ ଆମେ କୋର୍ଟର ଆଶ୍ରୟ ନେବୁ। ଆମେ କଥାବାର୍ତ୍ତା ହେଇଛୁ, ସେ ବିଷୟରେ କୋର୍ଟରେ ବି ଆଶ୍ରୟ ନେବୁ।
ତେବେ ବିଏମସି ନିର୍ବାଚନ ପାଖେଇ ଆସୁଥିବା ବେଳେ ହଜାର ହଜାର ଭୋଟରଙ୍କ ନାମ କାହିଁକି ଡିଲିଟେଡ୍ କରାଗଲା, ଏନେଇ ଉଠିଛି ଅନେକ ପ୍ରଶ୍ନ। ଏଭଳି ମାଳ ମାଳ ଅଭିଯୋଗ ସହ ଏବେ ଜନ ଅସନ୍ତୋଷ ପୁଞ୍ଜୀଭୂତ ହେବାରେ ଲାଗିଛି। ଦେଖାଯାଉ ନିର୍ବାଚନ ପୂର୍ବରୁ ଏହି ତ୍ରୁଟିକୁ କେତେ ସଂଶୋଧନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।